ଭାବେ ଆଜି ଏଇ ବରମୁଣ୍ଡା ମୌଜାର 5 ଏକର ଜାଗା ଉପରେ 6ଟା ପ୍ଲଟ୍କୁ ନେଇକି ଏଭିକ୍ସନ୍ ଥିଲା, ଯେଉଁଟା ଉପରେ 5ଟା ପ୍ଲଟ୍ ଅନରେବୁଲ୍ କୋର୍ଟଙ୍କ ଷ୍ଟାଟସ୍ କୋ ଅଛି, ଆଉ ଗୋଟିଏ ପ୍ଲଟ୍ର କେସ୍ ନାହିଁ। ତେଣୁ ସେ 20 ନମ୍ବର ପ୍ଲଟ୍ଟି ଆମେ ବର୍ତ୍ତମାନ ଏଭିକ୍ସନ୍ କରୁଛୁ। ଏଠି ପାଖାପାଖି 10-12ଟା ଘର ଅଛି। ନାଇଁ, ଏଇଟା ସମ୍ପୂର୍ଣ୍ଣ ସରକାରଙ୍କ ସମ୍ପତ୍ତି, ଏଇଟା ଜନସାଧାରଣଙ୍କ ସମ୍ପତ୍ତି। ତେଣୁ ଏଇଟା ଜନସାଧାରଣଙ୍କ କାର୍ଯ୍ୟରେ ଲାଗି ହେବ। ହଁ, ସେମାନେ ବ୍ୟକ୍ତିଗତ ଉଦ୍ଦେଶ୍ୟ ଭାବରେ ଗୋଟିଏ ପରିବାର କରିକି ଭଡ଼ା ବି ଦେଉଛନ୍ତି। ସେଇଟା ଆଇନ ସଙ୍ଗତ ନୁହେଁ। ତାପରେ ଆମେ ତର୍ଜମା କରୁଛୁ, ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଦେଖନ୍ତୁ, ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ ଯିଏ department, BDA, BMC, police force, ୱାଟକୋ, TPCODL, sewerage board ଏମିତି ମିଳିତ ଭାବେ ଆଜି ଏଇ ବରମୁଣ୍ଡା ମୌଜାର 5 ଏକର ଜାଗା ଉପରେ 6ଟା ପ୍ଲଟ୍କୁ ନେଇକି ଏଭିକ୍ସନ୍ ଥିଲା, ଯେଉଁଟା ଉପରେ 5ଟା ପ୍ଲଟ୍ ଅନରେବୁଲ୍ କୋର୍ଟଙ୍କ ଷ୍ଟାଟସ୍ କୋ ଅଛି, ଆଉ ଗୋଟିଏ ପ୍ଲଟ୍ର କେସ୍ ନାହିଁ। ତେଣୁ ସେ 20 ନମ୍ବର ପ୍ଲଟ୍ଟି ଆମେ ବର୍ତ୍ତମାନ ଏଭିକ୍ସନ୍ କରୁଛୁ। ଏଠି ପାଖାପାଖି 10-12ଟା ଘର ଅଛି। ଜଣେ ଲୋକ ବ୍ୟକ୍ତିଗତ ଭାବେ ଆକୁ ଭଡ଼ା ଦେଇଛନ୍ତି। ତେଣୁ ସେମାନଙ୍କୁ ବୁଝାସୁଝା କରୁଛୁ, ଖାଲି କରିଦେଇଛନ୍ତି, ଆମେ ଆକୁ ଏଭିକ୍ସନ୍ କରୁଛୁ। ଅନ୍ୟ ଯେଉଁ କୋର୍ଟ ଗୁଡ଼ା, ଯେଉଁ ପ୍ଲଟ୍ ଗୁଡ଼ା ଅଛି, ଷ୍ଟାଟସ୍ କୋ ଭ୍ୟାକେଟ୍ ହେଲା ପରେ ଆମେ ଏଭିକ୍ସନ୍ କରିକି ଆକୁ ସରକାରଙ୍କ ପୋଜେସନ୍କୁ ନେବୁ ଏବଂ ଏଠି ଗୋଟେ sewerage board treatment plant, sewerage treatment ପ୍ଲାଣ୍ଟର ଗୋଟେ ପ୍ରସ୍ତାବ ଅଛି, ଯେଉଁଟାକି ସୁରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ହସ୍ତାନ୍ତର କରାଯିବ।
ସେମାନେ କିଛି କହୁଛନ୍ତି କି ଆମର ଏଇଟା ପୂର୍ବପୁରୁଷଙ୍କ ସମ୍ପତ୍ତି ତ?
ନାଇଁ, ଏଇଟା ସମ୍ପୂର୍ଣ୍ଣ ସରକାରଙ୍କ ସମ୍ପତ୍ତି, ଏଇଟା ଜନସାଧାରଣଙ୍କ ସମ୍ପତ୍ତି। ତେଣୁ ଏଇଟା ଜନସାଧାରଣଙ୍କ କାର୍ଯ୍ୟରେ ଲାଗି ହେବ।
ଯେହେତୁ ତାଙ୍କର ଏଠି ଷ୍ଟେ ଅର୍ଡ଼ର ଅଛି କିଛି ସମୟ
ହଁ, ଯେହେତୁ ଷ୍ଟାଟସ୍ କୋ ଅଛି, ଅନରେବୁଲ୍ କୋର୍ଟଙ୍କ ଅର୍ଡ଼ରକୁ ଆମେ ସମ୍ମାନ ଦେଇକି ସେଇ ପ୍ଲଟ୍ ଗୁଡ଼ା ଏଭିକ୍ସନ୍ କରୁନୁ। ଯେଉଁଗୁଡ଼ା ଷ୍ଟାଟସ୍ କୋ ନାହିଁ ବା କେସ୍ ନାହିଁ ବା ଲିଟିଗେସନ୍ ନାହିଁ, ସେଗୁଡ଼ା ଏଭିକ୍ସନ୍ କରୁଛୁ। ସେଇଟା ଆଜି ପୋଜେସନ୍ ନେଇଯିବୁ। ନେକ୍ସଟ ପ୍ଲଟ୍ ଷ୍ଟାଟସ୍ କୋ ଭ୍ୟାକେଟ୍ ହେଲା ପରେ ଆମେ ପୋଜେସନ୍ ନେଇକି ତାଙ୍କୁ ହ୍ୟାଣ୍ଡ ଓଭର କରିବୁ ସୁରେଜ ବୋର୍ଡ଼କୁ, ଯେଉଁଟା ସୁରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ, ଯେଉଁଟାକି ଜନସାଧାରଣଙ୍କ ପାଇଁ କାର୍ଯ୍ୟରେ ଆସିବ।
ଦେଖାଯାଉଛି ଗୋଟିଏ ପରିବାର ଭାଇ ଭାଇ ମିଶି ଏଇଠି ସବୁ ଜାଗାକୁ ମାଡ଼ି
ହଁ, ସେମାନେ ବ୍ୟକ୍ତିଗତ ଉଦ୍ଦେଶ୍ୟ ଭାବରେ ଗୋଟିଏ ପରିବାର କରିକି ଭଡ଼ା ବି ଦେଉଛନ୍ତି। ସେଇଟା ଆଇନ ସଙ୍ଗତ ନୁହେଁ। ତାପରେ ଆମେ ତର୍ଜମା କରୁଛୁ, ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ସାର୍, ଇଏ ସରକାରୀ ମୂଲ୍ୟ କେତେ ହେବ, ଆନୁମାନିକ ମୂଲ୍ୟ?
ପାଖାପାଖି ଆସିଯିବ 45 କୋଟି ଟଙ୍କା ସରି, ପର ଏକର 40 କୋଟି ହେଲେ 5 ଏକରରୁ ପାଖାପାଖି ଆସିଯିବ 200 କୋଟି ଟଙ୍କା ପାଖାପାଖି ଆସିଯିବ।